ଖାଲି ଏତିକି କହିଲା, ବଡ଼ ମା, ତୁ ଜାଣିଛୁ? ମୁଁ କହିଲି, କ'ଣ? ମୋ ଦେହ ଟିକେ ବହୁତ ଖରାପ। ମୁଁ କହିଲି, ହଁ, ମୁଁ ଜାଣି ତାର ଛାତିରେ ପେସ୍ ମେକର୍ ଲାଗିଛି, ସେତିକି ମୁଁ ଜାଣିଛି। ମୁଁ ଜାଣିନଥିଲି ଯେ ତାର କିଡ଼ନୀ ପ୍ରୋବ୍ଲେମ୍ ବୋଲି। ପଛରେ ଜାଣିଲି ଯେତେବେଳେ ମୁଁ ସେ ମୋ ବଡ଼ ଝିଅକୁ କହିଲି, ସାନ ପୁଅକୁ ବି କହିଲି। ମୁଁ କହିଲି, ଦେଖ, ତାର ଯଦି କିଡ଼ନୀ କିଛି ସେମିତି ଇଏ ହେଇଥିବ, ମୁଁ ତ ବୁଢ଼ୀ ହେଲିଣି, ମୋର ତମେ ଦେଖିବ, ବ୍ଲଡ଼ ଗ୍ରୁପ୍ ଦେଖିବ ଆଉ ମୁଁ କିଡ଼ନୀ ଦେଖିବ। ମୁଁ ଗୋଟେ କିଡ଼ନୀ ତାକୁ ଦେଇଥିଲି। ମୋ ସାଙ୍ଗେ ତାର ବହୁତ ଭଲ ସମ୍ପର୍କ ଥିଲା। ଆଉ କ'ଣ କରିବା, ଚାଲି ତ ଗଲା। କିନ୍ତୁ ମୋର ସାନ ଝିଅର ଏମିତି ହେଲା ଯେ ତାକୁ ପେନ୍ କିଲର୍ ଖୁଆଇ ଖୁଆଇ 5 ବର୍ଷ ତାଙ୍କ ସ୍ୱାମୀ ରଖିଲେ। କ'ଣ ହାର୍ନିଆ ଇଏ ସିଏ ବୋଲିକିରି ଅପରେସନ୍ କିଛି ହେଲା ନାହିଁ, କିଛି ହେଲା। ଜୋଇଁ କହିଲେ, ମୁଁ ତାକୁ କଲିକତା ନେଇକିରି ଯିବି। ଇଏ କହିଲା, କୁଆଡ଼େ ଅଜୟ ତମେ ତାକୁ କଲିକତା ନେଇକିରି ଯିବ? ମୁଁ ତାକୁ ଏଇଠି ତାର ଅପରେସନ୍ କରିବି। ଡକ୍ଟର ଅଶୋକ ଆଚାର୍ଯ୍ୟଙ୍କୁ କହିଲା, ସାର୍, ମୋ ଭଉଣୀର ଆପଣ ଅପରେସନ୍ କରିବେ? ହଁ, ମୁଁ କରିଦେବି। ଆଉ ତାର ସବୁ ରିପୋର୍ଟ ଦେଖିଲେ। ସିଏ ବି ସ୍ୱାମୀ ବି ତାର ଦେଖେଇଛନ୍ତି ଯେ ସେ ତାଙ୍କର ସିଏ ଯେଉଁ କରିଛନ୍ତି, ତାଙ୍କର ଖାଦ୍ୟ ନଳୀରେ ସେ ଷ୍ଟାପଲ ମାରି ଦେଇଛନ୍ତି। ସେ ଖାଇପାରେନି, ଯାହା ଖାଇଲା ତା ଗାଳିଲା, ଯାହା ଖାଇଲା। ମୋ ପାଖରେ 9 ମାସ ରହିଲା। ଭଉଣୀ ଇଏ ହେଲା ଏମିତି ହେଇକିରି। ତାପରେ ଲୁଟୁର ବାପା ଚାଲିଗଲେ, ଆସିଲା, ଏଠି ରହିଲା ଲୁଟୁ। ଦେଖିବ ତାର ଅବସ୍ଥା କ'ଣ ହେଲା। ସାନ ବୋହୂଟା ବି ମୋର ଡାକ୍ତର, ଏବେ ପ୍ରଫେସର ହେଇଗଲାଣି ହରିୟାଣା। ସିଏ କହିଲା, ନାଇଁ, ଇଏ କିଛି ହେବ ନାହିଁ, ୟାଙ୍କୁ ଏମିତି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକିରି। ସେଇଠୁ ସେ କହିଲା, ତାର ଅପରେସନ୍ ମୁଁ କରିବି, କେହି କରୁ ନ କରୁ, ମୁଁ କରିବି। ସେ ମରିଲେ ମରିବ, ବଞ୍ଚିଲେ ବଞ୍ଚିବ, ସେ ତ ମୋ ଭଉଣୀ, ମଲେ ମୋ ଭଉଣୀ ମରିବ। ଅଶୋକ ଆଚାର୍ଯ୍ୟଙ୍କୁ କହିଲା। ଅଶୋକ ଆଚାର୍ଯ୍ୟ କହିଲେ, ହଁ, ମୁଁ କରିବି। କଲେ ତାର ଅପରେସନ୍। ତା ପେଟରୁ ଗୋଟେ ମା ଏଡ଼ିକି ବଡ଼ ଇଏ ଗୋଟେ ବାହାରିଲା। ସେଟା କ'ଣ କିଏ ହାର୍ନିଆ, କ'ଣ କିଏ କେତେ କ'ଣ କହିଲେ। ତାପରେ ଅଶୋକ ଆଚାର୍ଯ୍ୟଙ୍କ ଜୁନିୟର ତାଙ୍କୁ ପଚାରିଲେ, କହିଲେ, ସାର୍, ଏତେ କମ୍ପ୍ଲିକେଟେଡ଼ କେସ୍ରେ ଆପଣ କେମିତି ହାତ ମାରିକିରି ଏମିତି କଲେ? ଜାଣିନ କି ତମେ? ମୁଁ ସୋମଦତ୍ତ ପାଇକି କଲି ନା। ଏବେ 8 ଦିନ ତଳେ ମୁଁ କହିଲି, ଆରେ ଲୁଟୁ, ମୁଁ ତୋ ଘରକୁ ଯିବି, ଫ୍ଲାଟ୍ ଭଡ଼ା ନେଇକି ଅଛି ଏଠି ଥିଲା। ମୁଁ କହିଲି, ଆଉ ଜଣକୁ ଅଟୋକୁ ପଚାରିଲି, ଅଟୋ କହିଲା ମୁଁ ଫ୍ଲାଟ୍ ଦେଖି। ସେ ରାମ ଯିଏ ମୋ ପାଖରେ ଅଛି, ସେ କହିଲା ମୁଁ ଫ୍ଲାଟ୍ ଦେଖି। ମୁଁ ତାକୁ ଫୋନ୍ କଲି, ମୁଁ କହିଲି, ଲୁଟୁ, ମୁଁ ତୋ ଘରକୁ ଯିବି। କହିଲା, ହଁ, ତୁ ଅଟୋରେ ଆସିବୁ? ମୁଁ କହିଲି, ଅଟୋ ତ ନାହିଁ କି ରାମ ବି ତ କହୁନି ତୋ ଫ୍ଲାଟ୍ କେହି ଦେଖିନା, ତୁ ରହ, ମୁଁ ଯାଉଛି, ତୋତେ ନେଇ ଆସିବି। ଗାଡ଼ିରେ ନେଇକି ଆସିଲା, ତା ମାଆକୁ ବି ନେଇକିରି ଗଲା। ନେଇଗଲା ପରେ ମୋତେ ଖାଲି ଏତିକି କହିଲା, ଗପି ଗପି ମୁଁ GM 2ରୁ ଆସିଲି। ମୋତେ ଖାଲି ଏତିକି କହିଲା, ବଡ଼ ମା, ତୁ ଜାଣିଛୁ? ମୁଁ କହିଲି, କ'ଣ? ମୋ ଦେହ ଟିକେ ବହୁତ ଖରାପ। ମୁଁ କହିଲି, ହଁ, ମୁଁ ଜାଣି ତାର ଛାତିରେ ପେସ୍ ମେକର୍ ଲାଗିଛି, ସେତିକି ମୁଁ ଜାଣିଛି। ମୁଁ ଜାଣିନଥିଲି ଯେ ତାର କିଡ଼ନୀ ପ୍ରୋବ୍ଲେମ୍ ବୋଲି। ପଛରେ ଜାଣିଲି ଯେତେବେଳେ ମୁଁ ସେ ମୋ ବଡ଼ ଝିଅକୁ କହିଲି, ସାନ ପୁଅକୁ ବି କହିଲି। ମୁଁ କହିଲି, ଦେଖ, ତାର ଯଦି କିଡ଼ନୀ କିଛି ସେମିତି ଇଏ ହେଇଥିବ, ମୁଁ ତ ବୁଢ଼ୀ ହେଲିଣି, ମୋର ତମେ ଦେଖିବ, ବ୍ଲଡ଼ ଗ୍ରୁପ୍ ଦେଖିବ ଆଉ ମୁଁ କିଡ଼ନୀ ଦେଖିବ। ମୁଁ ଗୋଟେ କିଡ଼ନୀ ତାକୁ ଦେଇଥିଲି। ସାନ ପୁଅ ଆସିଥିଲା, ତା ସର୍ଜରୀ
ଆମେ କଥାବାର୍ତ୍ତା
କ'ଣ ତା କଥା କହିବି? ସବୁ ସେ ସମସ୍ତଙ୍କ ବଡ଼ ମା, ବଡ଼ ବାପା, ଅପା, ମା, ଭାଇ ସମସ୍ତେ, କାହାରିକୁ ସେ ଛାଡ଼ି କ'ଣ କରିବ?
ଧନ୍ୟବାଦ। ସେ ବହୁତ ଭଲ ଥିଲା, ଭଲ ପିଲା ବହୁତ। କାହିଁକିନା ମୋ ଇଏ ମୋ ଭଉଣୀ ଘର, ମୋ ଘର ଏଇ ପାଖରେ ବି ହେଲା। ସବୁବେଳେ ମୁଁ ଆସେ, କିନ୍ତୁ ବହୁତ ଭଲ ପିଲା। ଏମିତି ସେ ହଠାତ୍ ଆମକୁ ଛାଡ଼ିକି ଚାଲିଯିବ ବୋଲି ଆମେ କେହି ଭାବି ବି ନଥିଲୁ।
ତାଙ୍କର କେଉଁ ଅଭିନୟଟା ଆପଣଙ୍କୁ ଭାରି ଭଲ ଲାଗେ?
ତାପରେ ମୁଁ ତ ଓଡ଼ିଆ ସିରିଏଲ୍ ବେଶୀ ଦେଖେନି। ତଥାପି ମୁଁ ଓଡ଼ିଆ ସିରିଏଲ୍ ବିଷୟରେ ମୁଁ କିଛି କହି, ମାନେ ମୁଁ ପ୍ରାୟ ଦେଖିନି ସିରିଏଲ୍, ତେଣୁ ମୁଁ ତା ଅଭିନୟ ବିଷୟରେ ମୋତେ ଧାରଣା ହିଁ ନାହିଁ।
କେମିତି ଏମିତି ହଠାତ୍?
କ'ଣ ହେଲା ହଠାତ୍?
ହଠାତ୍ ତ ମୁଁ ତ କାଲି ତ ମୁଁ ବି ଏପଟେ ବି ଯାଇଛି ମନ୍ଦିର। ମୁଁ ଜଷ୍ଟ ଫେରିଲା ପରେ ଘରକୁ ହିଁ ଶୁଣିଲି ଯେ ହଠାତ୍ ତାର କ'ଣ ହାର୍ଟ ଚୋକ୍ ମାନେ ହେଲା ବୋଲି।